ସଜାଡ଼ି ନିଆଁ ଲଗେଇ ଦେଇଥାନ୍ତେ ପୋଡ଼ି ହେଇଗଲା। ଆଚ୍ଛା ସଜ୍ଜନ, ଏ ପାଖରେ ହନୁମାନ ତ କହିଛନ୍ତି ଗୋଟେ ଜଙ୍ଗଲ କହିଲା, ଆମ ଗଣିଆ ପାହାଡ଼ ଜଙ୍ଗଲର ସୁନ୍ଦର ଏରିଆ, ଏଇ ସୁନ୍ଦର ଅଞ୍ଚଳକୁ ଗଣିଆ ପ୍ରଣାମ ଜଣାଉଛି। ତେଣୁ ସଜ୍ଜନ, ହନୁମାନ ସେଇ ଜଙ୍ଗଲକୁ ନମସ୍କାର। ମା ଜାନକୀ ଟିକେ ହସିଲେ। ରାମ କହିଲେ, ତମେ କାହିଁ ହସୁଛ? କଣ ଶାଶୁ ଘରେ ବେଳାବେଳି ପହଞ୍ଚିବ ବୋଲି ହସୁଛ ନା? ନା, ନାଇଁ ନାଇଁ, ତମ ଦୂତ ହନୁମାନ ଶ୍ରୀରାମ ଦୂତ
ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ।
କି କହୁଛନ୍ତି, ପ୍ରଭୁ ଆପଣ ଯାହାକୁ ଦୂତ କରିଛନ୍ତି ବୋଲି କହୁଛନ୍ତି, ତାଙ୍କ ପ୍ରଶଂସା କରୁଛନ୍ତି, ଆପଣ ତ ଏ ପାଖରେ ବହିଛନ୍ତି, ଲକ୍ଷ୍ମଣ ତ ଏ ପାଖରେ ବହିଛନ୍ତି, ହନୁମାନ ଗୋଟେ ଜଙ୍ଗଲକୁ କଣ ନମସ୍କାର କରୁଛି? ରାମକୁ ବି ହସ ଲାଗିଲା। ମନେ ରଖନ୍ତୁ ସଜ୍ଜନ, ଜୀବନ ହଉଛି ଦୁଃଖ ଆଉ ସୁଖର ଏକ ଦୁନିଆ। ଦୁଃଖ ଆସିଛି, ଅପେକ୍ଷା କର, ସୁଖ ଆସିବ। ଦୁଃଖ ଭିତରେ ଖ ଅଛି, ସୁଖ ଭିତରେ ବି ଖ ଅଛି। ସେ ଖ କିଏ? ସିଏ ହଉଛନ୍ତି ନିତ୍ୟ ଆଖିର ଲୁହ
ଛୁଟାଇ ଯଦି
ଭିତରି
ଆଖିର ଲୁହ ଛୁଟାଇ ଯଦି ଫୁଟାଇ ପାର ହସ, କାଲିର କଳି ଯିବ ମଉଳି, କାଲିର କଳି ଯିବ ମଉଳି, ଭିତରି ଯିବ ବାସ, ଭିତରି ଯିବ ବାସ।
ଦୁଃଖ ଆସିବ, ସୁଖକୁ ଅପେକ୍ଷା କର। ସୁଖ ଆସିଲେ ସେ ଅତୀତକୁ ଭୁଲି ଯାଅ ନା, ପୁଣି ଦୁଃଖ ବି ଆସିପାରେ। ଦୁଃଖ ସୁଖରେ ସେଇ ରାମଙ୍କୁ ଚିନ୍ତନ କର, ଜଗନ୍ନାଥଙ୍କୁ ଚିନ୍ତନ କର। ଗୀତା କହୁଛନ୍ତି, ଦୁଃଖେଷୁ ବିଘ୍ନ ମନା
ସୁଖେଷୁ ବିଗତ ସ୍ପୃହ
ବୀତରାଗ ଭୟ
କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ।
ସେଇମାନେ ହଉଛନ୍ତି ମୁନି। ଘର ଭିତରେ ରହିକିରି ବି ସେମାନେ ମୁନି ହେଇପାରିବେ। ଦୁଃଖରେ ସୁଖରେ ଯିଏ ପ୍ରଭୁଙ୍କୁ ଭୁଲେନି, ଆଦର୍ଶକୁ ଭୁଲେନି, ସେଇ ହଉଛନ୍ତି ପ୍ରକୃତରେ ମୁନି। ମା ସୀତା ଅଶୋକ କାନନରେ ରହିଛନ୍ତି, ରାବଣ ତାକୁ ରଖିଛନ୍ତି ବଢିଆ ଜାଗାରେ, ମାନେ ସୁନ୍ଦର ଅଶୋକ ଗଛ, ଯୋଉଠି ରହିଲେ ଶୋକ ଲାଗିବ। କିନ୍ତୁ ସୀତାଙ୍କ ଆଖିରୁ କେବଳ ଲୁହ ଗଡୁଛି। ରାବଣ ପରୀକ୍ଷା କରୁଛନ୍ତି ମାକୁ। କଣ ପରୀକ୍ଷା କରୁଛନ୍ତି? ମା ଭୁଲି ଯାଉଛନ୍ତି କି ରାମଙ୍କୁ? ଗୋଟେ କଟା ମୁଣ୍ଡଟିଏ ଆଣି ରାମଙ୍କର ଦେଖେଇଲା। ମୁଁ ତ ରାମକୁ ମାରି ସାରିଲେଣି ମା, ତମେ ଆଣିକି ଲଙ୍କାକୁ ଆସ। ଏଇଟା ରାବଣର ହୃଦୟର କଥା ନଥିଲା, ସେ ପରୀକ୍ଷା କରୁଥିଲେ। କହିଲେ ନା, ମୋ ରାମଙ୍କୁ କେହି ମାରିପାରିବେ। ତେଣୁ ସଜ୍ଜନ, ଆଜି ସେଇ ସୀତା ବସିଛନ୍ତି, ହସୁଛନ୍ତି। ଦୁଃଖରେ ଥିଲେ, ତାଙ୍କ ଜୀବନରେ ସୁଖ ଆସିଲା। ରାମ ପଚାରିଲେ, ତେବେ ହସିଲ କାହିଁକି? ଇଏ ସବୁ କହିଲେ, ହନୁମାନ କାହିଁକି ହସିଲା ତାକୁ ଆଗେ ପଚାର। ଇଏ ଜଙ୍ଗଲକୁ କାହିଁକି ନମସ୍କାର? ଜଙ୍ଗଲକୁ ନମସ୍କାର କରିବା ବୃଥା ନୁହେଁ। ପାହାଡ଼, ପର୍ବତ, ଜଙ୍ଗଲ, ଗୋଟିଏ ପଦ ଖାଲି କହୁଛି, ନଦୀ ବନଗିରି
ଭୀମକାନ୍ତ ଶ୍ରୀ ତୁମରି କଟାକ୍ଷ ଗାଏ ତବ ଗିରି ଏ ବିଶ୍ୱ ଭାରତୀ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ମନେ ରଖନ୍ତୁ, ଗୋଟିଏ ଜଙ୍ଗଲକୁ ଯଦି ସୁରକ୍ଷା ଦେବେ, କେତେ ଅମ୍ଳଜାନ ଆପଣ ପାଇବେ, କେତେ ଔଷଧ ପାଇବେ। ତେଣୁ ଜଙ୍ଗଲକୁ ସୁରକ୍ଷା କରିବା ହଉଛି ମନ୍ଦିର ଗଢ଼ିବା ସହିତ ତୁଲ୍ୟ। ଜଙ୍ଗଲକୁ ନମସ୍କାର କଲେ ହନୁମାନ, ଠିକ କଲେ। ରାମ ପଚାରିଲେ, ତଥାପି ରାମ ପଚାରିଲେ, କହିଲେ, ହନୁ, ଆରେ ଜଙ୍ଗଲକୁ କାହିଁକି ନମସ୍କାର କଲୁ? ହନୁମାନ କହିଲେ, ପ୍ରଭୁ, ଏଇ ଜଙ୍ଗଲ ଭିତରେ ମୋ ମା ଅଞ୍ଜନା ଅଛନ୍ତି, ସେ ତପସ୍ୟା କରୁଛନ୍ତି। ମୁଁ ଏଇ ବାଟେ ଯାଉଛି, ସେ ମାଙ୍କ ଉଦ୍ଦେଶ୍ୟରେ ନମସ୍କାର କଲି। ରାମ କହିଲେ, କଣ ହେଲା, ତୋ ମା ଆରି ଭିତରେ ଅଛି, ଇଏ ତୁ ଆମକୁ କହୁନୁ? ଚାଲ ଚାଲ ଚାଲ, ରଥ ଇଏ କର, ମୁଁ ଯିବି, ତୋ ମାକୁ ଟିକେ ଦେଖିବି। ହନୁମାନ କହୁଛନ୍ତି, ପ୍ରଭୁ, ମୋ ମା ପାଖକୁ ଯଦି ଯିବେ, 14 ବର୍ଷ ଧରି ଫଳମୂଳ ଖାଇଲେ, ମାଟିରେ ଶୋଇଲେ, କାଠରେ ମୁଣ୍ଡ ଦେଲେ, ପୁଣି ଯଦି ଆପଣ ଯିବେ, ମୋ ମା ସେଇ ଫଳ ଦବ, କାଠର ଆସନ ଦବ ଟିକେ ବସିବା ପାଇଁ। ମୁଁ ଆଉ ଚାହୁଁନି ଆପଣଙ୍କ କଷ୍ଟ, ମୁଁ କେବେ ଆଉ ଚାହୁଁନି। ରାମ କହିଲେ, ନା ନା, ମୁଁ ଯିବି ତୋ ମା। ତାହେଲେ ପ୍ରଭୁ, ମୁଁ ଟିକେ ଆଗରେ ଯାଉଛି, ଆପଣ ଆସନ୍ତୁ। ହନୁମାନ ପହଞ୍ଚିଲେ ମା ଅଞ୍ଜନାଙ୍କ ପାଖରେ। ଅଞ୍ଜନା ଦେଖି ପକେଇଲେ ପୁଅକୁ। ହନୁମାନ ମାଙ୍କଡ଼ ନୁହନ୍ତି, କେବେ ବି ସେ କଥା ଭାବିବେନି, ପାପ ହବ। ଆମ ପାଖରେ ସମୟ ନାହିଁ ଏତେ କଥା କହିବା ପାଇଁ, ଏତିକି ଖାଲି କହିବି, ସେ ଶିବଙ୍କର ଅବତାର, ସିଏ ହଉଛନ୍ତି ଗୁରୁ। ଶ୍ରୀ ଗୁରୁ ଚରଣ
ସରୋଜ ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ, ଯୋ ଦାୟକ ଫଳ ଚାରି। ବୁଦ୍ଧିହୀନ ତନୁ ଜାନିକେ, ସୁମିରଉ ପବନ କୁମାର। ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଳେଶ ବିକାର।
ହନୁମାନଙ୍କୁ ଦେଖିକିରି ମା କହିଲେ, ବିଦେଶରେ ପୁଅ ଥିବ, ମା ଅପେକ୍ଷା କରିଥିବ ମୋ ପୁଅ ଆସିବ। ଆଜି ଯେମିତି ମୋ ମା, ଚେୟାରମ୍ୟାନ ମା ମତେ ଆଜି ପିଠା ଖୁଆଇଲେ, ବହୁତ ଭଲ ଲାଗେ। ସେମିତି ମା ତାର ଚକୁଳି ପିଠା କରିଥିବ, ମୋ ପୁଅ ଚକୁଳି ପିଠାକୁ ଭଲ ପାଏ। ମୋ ଅମୁକ ତରକାରୀ କି ଭଲ ପାଏ। ଯଦି ପୁଅ ଆସି ପହଞ୍ଚିଗଲା, ମା କଣ ତାର ଆନନ୍ଦକୁ କିଏ ବର୍ଣ୍ଣନା କରିବ? କରିପାରିବ? କରିପାରିବ କେବେ ବି କରିପାରିବ। ଛୋଟା ପୂଜା
ପୁଅ ପଛେ ମା କହେ ସଦା ବଞ୍ଚି ପୁଅ ଛୋଟା ପୂଜା ପୁଅ ପଛେ।
ଯାଇ ହନୁମାନଙ୍କୁ କୁଣ୍ଢେଇ ପକେଇଲେ, କହିଲେ, ତୋ ଦେହ ଭଲ ଅଛି ତ? ତୋ ଦେହ ଭଲ ଅଛି ନା? ମା, ମୋ ଦେହ ଭଲ ଅଛି କି ନାହିଁ ତୁ କାହିଁ ପଚାରୁଛୁ? ମୁଁ ବା ରାମଙ୍କ ପାଖରେ ଅଛି ନା। ହଁ, ତଥାପି ପଚାରିବିନି ନା? ମୋର ମୁଁ ପରା ମା, ମାତୃ ଅନ୍ତର
କିଏ ବା ବୁଝିବ, ମା ଡାକ ଠାରୁ ସବୁ ତ ସରିଛି। ମାତୃ ଅନ୍ତରକୁ କିଏ ବା ବୁଝିଛି, ମା ଡାକ ଠାରୁ ସବୁ ତ ସରିଛି।
ଆରେ, ତୁ ରାମଙ୍କ ପାଖରେ ଅଛୁ ମୁଁ ଜାଣିଛି, ତଥାପି ମୁଁ ପଚାରିବିନି ନା? ନା ମା, ରାମ ପ୍ରଭୁ ଆସୁଛନ୍ତି। ରାମ ଆସୁଛନ୍ତି? ରାମ କଣ ଏକୁଟିଆ ଆସୁଛନ୍ତି? ରାମଙ୍କ ସହିତ ଲକ୍ଷ୍ମଣ ଆସୁଛନ୍ତି। ରାମ ଭଗବାନ, ଲକ୍ଷ୍ମଣ ଭଗବାନ ଆଉ ଲକ୍ଷ୍ମୀ ସୀତା ସମସ୍ତେ ଆସୁଛନ୍ତି। ଅଞ୍ଜନା ଚଳଚଞ୍ଚଳ ହେଇ ଉଠିଲେ, ଆରେ ପାଣି କୁଆଡ଼େ ଗଲା?
ନାଲିଆ ପିନ୍ଧି ପକେଇଛି।
ହୋଟେଲ ଅଛି ବା ଭୁବନେଶ୍ୱରରେ, ସେକେଣ୍ଡ ହୋଟେଲ, ସେକେଣ୍ଡ ୱାଇଫ।
Second wife, ହଁ। ପୁରୀ ରୋଡ଼ରେ।
ପୁରୀ ରୋଡ଼ରେ। ଆଉ ଗୋଟେ ଅଛି ମାର ହାଣ୍ଡିଶାଳ। ମାନେ ଏମିତି ଗୋଟେ ଭାଷା।